ମାଛ ପୁଣ୍ଟି ଦେଖନ୍ତୁ, ବଢ଼ିଆ ଜିନିଷଟା ଆଣିଛୁ। ଏଇଟା ଠୁସ୍କା ଠୁସ୍କା ଗୁଡ଼ାକୁ ବି ଲୋକ ଖାଆନ୍ତି। ଏ ବଢ଼ିଆ ଫୁଟିବ, ଦେଖିପାରୁଥିବେ। ଆଉ ଏଇ ଜିନିଷ ଗୁଡ଼ା ଦେଖନ୍ତୁ, ପୁରା ତା ଥଳଥଳିଆ। ଓ ଏଗୁଡ଼ା ବି କାଁ ଖାଆନ୍ତି ମୁଁ ଜାଣିନି, କିନ୍ତୁ ଆ ବିଛରେ ବାଛିକି ଖାଆନ୍ତି। କିନ୍ତୁ ଦେଖନ୍ତୁ କେମିତିଆ ଜିନିଷ ଗୁଡ଼ା।
ଆଜି ଆମର ଫିଷ୍ଟି ଝୋଳ। ଦେଖ, ଆମର ତିନିଟା କଙ୍କଡ଼ା ହେଇଗଲା। ଏଇଠି ଲାଗିଲା, ସେଠି ଲାଗୁନଥିବ। ଏଇଠି ଲାଗି ଦେଖ, ତିନିଟା କଙ୍କଡ଼ା।
ଦେଖିପାରୁଥିବେ, ଫାଇନାଲି ଆମେ ଏତିକି ଧରିଲୁ, ଆଉ ଧରି ପାରିଲୁନି, ପଳେଇ ଆଇଲୁ।
ଆମର ଟିକେ କଙ୍କଡ଼ା ପଡ଼ିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ, ଆଜି ପୋଖରୀରେ ଆଜି କଙ୍କଡ଼ା ଧରିବା, ପୁରା ଦେଶୀ କଙ୍କଡ଼ା ଧରିବା। ଆଉ କଙ୍କଡ଼ା ଧରିବାର ପ୍ରଣାଳୀ ମଧ୍ୟ ଆପଣମାନଙ୍କୁ କହିବି, କେମିତି କ'ଣ ଧରୁଛି କହିବି, ଆଉ କ'ଣ କ'ଣ ସବୁ ଆଣିକି ଧରୁଛି। ଆଉ ବଜାରକୁ ଯାଇଥିଲି ଆଣିବା ପାଇଁ, ଆଉ ବଜାରରୁ ମାଛ ଆଣିଲି, ତା ସହିତ କିଛିଟା ମାଛ ପୁଣ୍ଟି, ତା ଚର୍ବି, ତା ଗାଲି ଆଉ ଚିଙ୍ଗୁଡ଼ିର ତା ଖୋଳପା ଗୁଡ଼ା ସବୁ ନେଇକି ଆସିଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ମୁଁ ଧରୁଛି। ଆଉ ତା ବାଡ଼ି, ସୂତା, ଅଖା, ତା ପାଇଁ ବି ସାମଗ୍ରୀ ଦରକାର। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ କେମିତି ହେଇଛି। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଟାନ୍ ଟାନ୍ ଢିଚିକ୍ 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 ଢିଚିକ୍। କଙ୍କଡ଼ା ଧରିବା ପାଇଁ କିଭଳି ଭାବେ ଏଇ ସୂତାକୁ ବାଡ଼ି ଦ୍ୱାରା ବନ୍ଧା ହେଇଯାଉଛି ଭଲସେ। ବନ୍ଧା ହେଇଗଲା ପରେ ତାପରେ ଆମେ ଆଗକୁ କ'ଣ କରୁଛୁ, ପୁରା ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ସେଇ ବସି ପଡ଼। ଆମର ମାଛ ତିନିଟା, ଇଏ ଗୋଟେ ଚାରିଟା ଏମିତି କରୁଛୁ।
ମଟନ ସେଟା ମୁଁ ପ୍ରବଳ ପୁରା ସେ କରୁ।
ଚାରିଟା ବାକି ଜିନିଷ ଗୁଡ଼ା ଆଇଲା ସବୁ।
ଆରେ ଗାଲି, ଆରେ ଗାଲି।
ସମୀର, ତୁ ଗୋଡ଼ା ସିଆଡ଼ୁ। ସମୀର, ତୁ ଗୋଡ଼ା ତାକୁ।
ଦେଖନ୍ତୁ, ଆମେ ନେଇ ଆସିଛୁ ସୁନ୍ଦର ସୁନ୍ଦର ଗାଲି, ମାଛ ପୁଣ୍ଟି। ଦେଖନ୍ତୁ, ବଢ଼ିଆ ଜିନିଷଟା ଆଣିଛୁ। ଏଇଟା ଠୁସ୍କା ଠୁସ୍କା ଗୁଡ଼ାକୁ ବି ଲୋକ ଖାଆନ୍ତି। ଏ ବଢ଼ିଆ ଫୁଟିବ, ଦେଖିପାରୁଥିବେ। ଆଉ ଏଇ ଜିନିଷ ଗୁଡ଼ା ଦେଖନ୍ତୁ, ପୁରା ତା ଥଳଥଳିଆ। ଓ ଏଗୁଡ଼ା ବି କାଁ ଖାଆନ୍ତି ମୁଁ ଜାଣିନି, କିନ୍ତୁ ଆ ବିଛରେ ବାଛିକି ଖାଆନ୍ତି। କିନ୍ତୁ ଦେଖନ୍ତୁ କେମିତିଆ ଜିନିଷ ଗୁଡ଼ା। ଏଇଟା ପିତ୍ତ ମାଛ ଦେଖନ୍ତୁ। ଜଗା ଆସିଲ, କ୍ୟାମେରାମ୍ୟାନ୍ ଭାଇ। ନବେ ନବୀ ଆଇଲାନି କି? ନବୀନ ଏଇଟା।
ସାର୍, ଗାଲି ବାନ୍ଧିବ, ଗାଲି ବାନ୍ଧିବ, ନହେଲେ ଏଇଗୁଡ଼ା ଧରି ହବନି।
ଉଠ, ଉଠ।
ଗାଲିଟା ବାନ୍ଧିବା ଦରକାର।
ଏଇପଟରୁ କର, ଯୋଉପଟୁ ଦେଖାହବ ଭଲ। ମୁଁ ତାକୁ ଟିକେ ମିକ୍ସ କରିଦେବା। ଦେଖୁଥିବେ, ଚିଙ୍ଗୁଡ଼ି ଗୁଡ଼ା ବି ଅଛି ପୁରା ପୁରା ମିକ୍ସ କରିଦେଲେ।
ଆବେ ଟିକେ କଦଳୀ।
ବାନ୍ଧିବା ପ୍ରଥମ ପ୍ରଭୁ, ଦେଖିବା କ'ଣ ରହୁଛି। ଏତିକି ଏତିକି ଦେବା ନା ବେଶୀ ଦେବା?
ଗାଲି ଫାଲି ଦିଅ।
ହୁଁ?
ଗାଲି ଫାଲି।
ଦେଖନ୍ତୁ, ଆମେ ଏଇ ଭଳିଆ ଦେଇଦେଲେ। ଦେଇଦେଲା ପରେ ଭଲସେ ଆଗେ ଅଖାଟା ପୁଟୁଳାଟା ବାନ୍ଧିଦେବା।
ସାରେ, ଏ ତାର ଏଗୁଡ଼ା ଯୋଉ କରନ୍ତି ନା, ପୁରା ପାଖକୁ ଦେଖାହବ। ଏଟା କରୁନି ପାଖ ଯେମିତି। ଏବେ ଭିଡ଼ିଓଟା ସିଧା କରିକି ସେଇଟା।
ନା।
ଗୋଟେ ଦେଖନ୍ତୁ, ଆମର ହେଇଗଲା। ଏବେ ତାକୁ ଆମେ ରହ, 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 ପକେଇବା।
ସାର୍, ଦିଅ, ମୁଁ ଗୋଟେ ପକେଇ ସାର୍, ବହୁତ ଭଲ ଲାଗୁଛି।
ଛାନିଆ ହଉନା, ଛାନିଆ ହଉନା, ନଦୀ ଆସୁ। ଗୋଟେ ହେଇଗଲା ଆଉ।
ଏଇଭଳିଆ କନେ ପୁରା ଭଲସେ ଦେଖା।
ଜୁମ୍ ନା।
ଗୋଟେ ଦାଟା ନଉନୁ।
ନା।
ମଝିରୁ ଫାଳ କରିଦିଏ।
କାଣ୍ଡ ନଡ଼।
କାହିଁକି?
ହିତ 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 ଗଲା।
କୁଆଡ଼େ ଗଲା?
ହିତ ହିତ ତଳେ।
କାହା ତଳେ?
ଇ କାଣ୍ଡ ନଡ଼।
ସିଏ ଯାଉ।
ଏଇଠିକି ଆଇଥିଲା ଖାଇବାକୁ।
ଏଟା ଆମେ ଦେଖିଲେ ତ କେମିତି ବାଗା ହେଉଛି, କେତେ କଷ୍ଟ ହେଲାଣି। ଦେଖିବା ଯାଉ କ'ଣ ପଡ଼ିବ କି ନାହିଁ, ଆମେ ବି ତା ସେତେ ପର୍ଯ୍ୟନ୍ତ ଠିକ୍ ହେଇନୁ। ଦେଖିବା କ'ଣ ରହୁଛି।
ବୁଡ଼ିବ।
ସେଗୁଡ଼ା ତ ବାନ୍ଧିବାକୁ କହିଥିଲି। ଖାଲି ଚର୍ବି ଉଠୁ ରଖି ଫୋପଡ଼ା ହବ।
ଏଟା କାଇଁ ପସେଇଦେଲ?
ତ ଏଇଟା କାହିଁ ରଖିଛ? ଏଟା ସେଟା ପକେଇବୁ।
ସବୁ ସବୁ ଇଏ କରି
ଏଟା କୋଉଠି ପକେଇବା? ବଡ଼ା ପାଖରେ ପୋଖରୀ ମାଛ
ବଡ଼ା ପୋଖରୀ ଭଲ।
ଅଛି।
ଅଛନ୍ତି, ଧରା ହେଇନି, ଆମେ ଦେଖିନୁ।
ପୁରା ପ୍ରବଳ ଅଛନ୍ତି, ପ୍ରବଳ ଅଛନ୍ତି। ଡ୍ରମ୍ଟା ବୁଡ଼ିବ ଭଲ।
ଡ୍ରମ୍ଟା ବୁଡ଼ିବା ଦରକାର। ପାଣି ପଶେଇ ଦିଅ ନା, ପାଣି ପଶେଇଲେ
ପୁରା ମଝିକୁ ପକାଡ଼ି ସୂତା ବାନ୍ଧିବା ଦରକାର କରରେ, ନହେଲେ ଆସିବ ତତେ ନି ନା, ନହେଲେ ବୁଡ଼ିଯିବ ନା।
ମାଛ ପଳେଇ ଆସିବେ କେତେବେଳେ ଟାଣିଲେ, ମାଛ ପଳେଇ ଆସିବେ।
ସେ ଫକାଡ଼ି ଦେ ନହେଲେ।
ପୋଖରୀ ପୋଖରୀ ପୋଖରୀ।
ସେ ଚଢେଇକି ରଖିବ ନା ଏ ସବୁ।
ଆରେ ଏଠି ଲାଗିବନି।
ଏ ଲାଗିବନି?
ଲାଗିବ। ଏ କୂଳରେ କଣ ଲାଗିବ ନା ସାର୍?
ଆଁ?
ଏଠି କଣ ଲାଗିବ? କୂଳରେ ସବୁ ଲାଗିବ। ହଁ, ଇଏ ବୁଟୁ।
ବେଦନ ସୂତା ସୂତା ଦେ।
ସୂତା ସୂତା ସୂତା।
ଗୋଟେ କଡ଼ର ନେଇକି ପକେଇ ଦିଅ।
ନିଅ, ଦିଟା ବାନ୍ଧ, ଦିଟା ବାନ୍ଧ, ଜଏଣ୍ଟ କରି ବାନ୍ଧିକି ପକାଡ଼। ଏଇ ନିଅ ସାର୍।
ପୁରା ମୋଟା ସୂତା।
ସାର୍ ନଉନା।
ପଶୁନୁ, ମାର ଗୋଇଠା ଗୋଟେ। ଏ ଧରି ଦଉନୁ ତାକୁ, ତାକୁ ଏ ଧରୁନୁ।
ତୁ ପଶା।
ହୁଁ, ତ ମାର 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 ମାର, ଏଇଥିରେ ମାର, ଏଇଥିରେ ମାର।
ଗୋଡ଼ ମାର, ଗୋଡ଼ ମାର, ଗୋଡ଼ ମାର।
ହଁ, ପଶିଗଲା, ପଶିଗଲା, ହଁ।
ପଶିଲା କି?
ଗୋଟେ ଆରାମ ହେଲା।
ଇଏ ଆରାମସେ ବସିଦେନୁ। ଇଏ ସାର୍ ଟଣା ଘୋଷଡ଼ା ଲଗେଇଛି କଙ୍କଡ଼ା।
ଲାଗିନି।
ଲୋଟ ଇଏ ପୁରା ମାରି। ଦେଖନ୍ତୁ, ଆମର ଗୋଟେ କଙ୍କଡ଼ା ପଡ଼ିଲା ଯା ଯୋଉ ପବନ ଦୟାରୁ। ଦେଖ କେତେ କଙ୍କଡ଼ା ପଡ଼ିଛି। ଆଜି ଆମର ଫିଷ୍ଟି ଝୋଳ।
ଛାଡ଼ିଦେଲା କଙ୍କଡ଼ାକୁ।
ଆଇଲା, ଗଳି ପଡ଼ିବ, ଗଳି ପଡ଼ିଲା। ଆଇଥିଲା ଆଉ ସେଠୁ ନେଇକି ଆଇନି ବେ। ସେଠି 4-5 ଜଣ ମୁଁ ଧରିକିନି ଆଣିଲା ବେଳକୁ ଏଠି ବି ପଡ଼ିଯାଉଛନ୍ତି।
ସବୁ ଦେଖିକି।
ଏଇ ଦେଖେଇ ଦେଇଛି।
ମୁଁ ତ ନ ଧରିଥାନ୍ତି, ଇଏ ଗଲା ଆଉ ବି ଏଇଭଳିଆ। ଦେଖ, ଆମର ତିନିଟା କଙ୍କଡ଼ା ହେଇଗଲା। ଏଇଠି ଲାଗିଲା, ସେଠି ଲାଗୁନଥିବ। ଏଇଠି ଲାଗି ଦେଖ, ତିନିଟା କଙ୍କଡ଼ା।
ଏ ଜଗ ଟେକି ଦେବ ଜିମି ତ କଲ୍ ଟେକି।
ଆରି ଭିତରେ ପଶିଛି। ଏଟା କୋଉଠି କିଏ ପକେଇଥିଲା?
ଭାଷା ଟେକି ଆଣି।
ସାର୍, ଏଟା କାଲି ପକେଇଥିଲା ନା ଆଜି ପକେଇଥିଲା?
ଏବେ ପକେଇନୁ ବା।
ଏବେ କଣ ଏକ ପିଚିକାରି ମାରିଲା।
ପିଚିକାରିଟା ଖୋଜିବ।
କାଇଁ ନଳିଆ।
ଡାକିଲି ସେ ମିଛରେ କୋଉ ଜାଗା ଆଇଲା ସିଆଡ଼େ।
ଜଗା ଜଣେ କଲା।
ସତୁରୁ ଗୋଟେ ମାଟୁଆଟେ ଦୂରରୁ ନେଇକି ଯାଇଥିଲେ। ଏ ଲାଗିଲା ଦେଖ, ଏ ଦେଖ, ଏ ଲାଗିଲା ଦେଖ ପୁରା। ହଁ, ହେଇ ପଶିଲା ରେ।
ପଡ଼ିବ ସିଆଡ଼ୁ, ନେଇଯା ଏଟାକୁ।
ନା, ତିନିଟା କୋଟେ ନେଇକି ଯା।
ଏଇ ସେଠି ଯା, ବଇଁଚି ଗୁଡ଼ା ନେଇ।
ସେଠି ନେଇ ଆସିବୁ, ଯା, ସବୁ ନେଇ ଆସିବୁ, ଯା। ଯାଉନି, ଫେର ଆଉଛୁ ଖାଇ।
ପଳେଇ ଯାଇଛି ସେଇଠି ଖାଇନେ ଯା।
ସେପଟୁ କିଏ ଯାଉଛି?
ଜୟ ଯାଉନି।
ବଇଁଚି।
ଆଇଲା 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 ଆଇଲା, ଏଇ ଗୋଟେ ଲଗା, ଏଇ ଗୋଟେ ଲଗା।
ତୁ ଆଇଛୁ କାଇଁ ଏଠିକି? ଆଇଛୁ କଣ ପାଇଁ ସେପଟେ ଯାଉ?
ସେ ଜଲ୍ଦି କରି ପକା, ପକା ପକା।
ଧବେ ଧବେ।
ଏଇ ସେଇ କାମୁଲା ସାରଙ୍କ।
ସାପ ଯଦି ପଶିଯିବ।
ଗଲା ଆଉ। କାଣ୍ଡ ନଳକୁ ଆମେ ବା ଧରି ଦେଇଥିଲୁ ସେଇ ଗାଲିରେ, ବୁଲେଇଲୁ ବେଶୀ ତାକୁ। ହଁ, ସରି, ହଁ।
ସମୀର କହିଦେ କେତେଟା କଙ୍କଡ଼ା।
ଯାଉନି ତ ସେଠି, ବଇଁଚି ଗୁଡ଼ା ନେଇ ଆସିବୁ।
ମୁଁ ତାର ଯିମି, ମୁଁ ତ ଝିଅ ଦେଇକିନା ମୁଁ କାଦୁଅ।
ଏଇଟା ପକା ବାଲ୍ଟିରେ।
ସେଟା ଅଛି ନା, ମାଲ ଅଛି ନା?
ହଁ, ମାଲ ନିଶ୍ଚୟ।
ଯା ବେଶ ଯା, ଜଗଳି ବନ୍ଧୁ ଯାନି। ଟୁଇଁ କଙ୍କଡ଼ା।
କାର ଧର ତାକୁ, ବସିକିନା ତାକୁ ଧରୁନୁ, ଧରୁନୁ ଜାଗା।
ତୁ ଆମର ଟିକେ କଙ୍କଡ଼ା ପଡ଼ିଛି।
ଦେଖିପାରୁଥିବେ, ଫାଇନାଲି ଆମେ ଏତିକି ଧରିଲୁ, ଆଉ ଧରି ପାରିଲୁନି, ପଳେଇ ଆଇଲୁ। ଦେଖିପାରୁଥିବେ, ଆଉ କ'ଣ କରିବା, ଏତିକି ଟିକେ ଭୋଜି କରିଦେବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ।